ଥିଲା, ସେ ବଞ୍ଚି ଯାଇପାରେ। ସେ ମୋତେ ବଡ଼ ଭାଇ ଭଳି ସବୁବେଳେ ସମ୍ମାନ କରୁଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏତେ କର୍ମଚଞ୍ଚଳ ଥିଲେ। ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ କୋଭିଡ ସମୟରେ ସେ ତାକୁ ଯେଉଁଭଳି ଭାବରେ ଦକ୍ଷତାର ସହିତ ପରିଚାଳନା କରିଛନ୍ତି, ଇଏ ହେଲା ତାଙ୍କର ବ୍ୟକ୍ତିଗତ ଦକ୍ଷତା, ସାଂଗଠନିକ ଦକ୍ଷତା। କିନ୍ତୁ ଜଣେ ଭଲ ମଣିଷ ଭାବରେ ସେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଉଥିଲେ। ତେଣୁ ଏକ ଆଜି ଅବିଶ୍ୱାସନୀୟ ହେଇଯାଇଛି ଏ ଘଟଣା। ଏବଂ
ସାର୍, ଓଡ଼ିଶା ରାଜନୀତି ଦେଖାଗଲା ପ୍ରଥମ ଥର ପାଇଁ ଜଣେ ମନ୍ତ୍ରୀଙ୍କୁ, ଯିଏକି ହିଂସାକୁ ଗଣ୍ଡଗୋଳକୁ ପ୍ରଶ୍ରୟ ଦିଅନ୍ତିନି, ସେଠି ହିଂସା ଘଟିଲା, ତାଙ୍କୁ ମୃତ୍ୟୁ ହେଲା। ଆଗକୁ ଚ୍ୟାଲେଞ୍ଜ ମଧ୍ୟ ରହିଲା ଆପଣମାନଙ୍କ ସଙ୍ଗେ।
ଇଏ ନିଶ୍ଚିତ ଭାବରେ ଇଏ ଏକ ପ୍ରଶାସନିକ ଦୃଷ୍ଟିରୁ ନୁହେଁ, ସାମାଜିକ ଦୃଷ୍ଟିରୁ ମଧ୍ୟ ଏକ ଆହ୍ୱାନ ଯେ ଦି ଫେଥ୍ is ବିଟ୍ରେଡ୍। ତ ଆମେ ବିଶ୍ୱାସରେ କଳଙ୍କ ଲାଗିଲା ଭଳିଆ ଯଦି ଘଟଣା ଆମ ସମାଜରେ ଘଟେ, ତାକୁ ସବୁ ଶ୍ରେଣୀର ଲୋକ ନିଶ୍ଚିତ ଭାବରେ ନିନ୍ଦା କରିବେ ଏବଂ ଆମକୁ, ଆମ ପ୍ରଶାସନକୁ ଆକୁ ସତର୍କ ହେବାକୁ ପଡ଼ିବ। ଏବଂ ଏ ଦିଗରେ ଯେତେବେଳେ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆର ନିର୍ଯାସରୁ ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ କିଛି ନା କିଛି ରାସ୍ତା ତିଆରି ହେବ। ତ ମୁଁ କହିଲି ସିଧାସଳଖ, ସେ ବୟସରେ ମୋତେ ବହୁତ ସାନ, ମୋତେ ବଡ଼ ଭାଇ ଭଳି ସମ୍ମାନ ରଖୁଥିଲେ ଏବଂ ଯେତେବେଳେ ବି ସେ ତାଙ୍କ ସହିତ ମୋର ଦେଖା ହୁଏ, ସେ ନିଶ୍ଚୟ ଯେତେ ଭାରି ସବୁବେଳେ ଚଳଚଞ୍ଚଳ ଥାନ୍ତି, ଠିଆ ହେଇକି ଦୁଇ ପଦ କଥା ହେଇକିନା, ନମସ୍କାର କରିକିନା, ଭାଇ କେମିତି ଅଛନ୍ତି, ଆପଣ ତ ଗୋଟେ ଭିନ୍ନ ଢଙ୍ଗର ଲୋକ। ମୁଁ ତାଙ୍କୁ ସବୁବେଳେ କହିଥାଏ, ତମେ ସବୁବେଳେ ଏତେ ଚଳଚଞ୍ଚଳ କେମିତି ରହୁଛ, ଏତେ ସକ୍ରିୟ କେମିତି ରହୁଛ, ସମସ୍ତଙ୍କ ସାଥିରେ ହସ ହସ, କାହାକୁ ଆଡ଼େଇକି ଚାଲିଯିବାର ମୁଁ ତାଙ୍କୁ ଦେଖିନାହିଁ। ତେଣୁ ଇଏ ଏକ ବିରଳ ଅନୁଭୂତି। ତାଙ୍କ ସାଥିରେ ଅନ୍ୟ ବ୍ୟକ୍ତିଗତ ଅନୁଭୂତି ରହିଛି। ସେ ଯେଉଁ ଦଳରେ ଥିଲେ ବି ସେ ବ୍ୟକ୍ତିଗତ ସମ୍ପର୍କରୁ କେବେ ପଛଉ ନଥିଲେ। That is, ମୁଁ ବହୁତ
କହୁଥିଲେ ଯେ ବରିଷ୍ଠ
ସମସ୍ତେ ତାଙ୍କର କେବଳ ବର୍ତ୍ତମାନ ସେଇ ସବୁ ସ୍ମୃତିକୁ ମନେ ପକାଉଛନ୍ତି, କାହିଁକିନା ଏମିତି ଜଣେ ମଣିଷ ଯିଏକି ବର୍ତ୍ତମାନ ଦଳ ସହିତ ନାହାନ୍ତି, ଯେଉଁମାନେ ଲୋକଙ୍କ ସହିତ ବି ନାହାନ୍ତି।